ଜୟ ଜଗନ୍ନାଥ ଅଲ୍ my friends, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ସାଙ୍ଗମାନେ ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ ଆମର ପିଲାମାନେ ପତାକା ଉତ୍ତୋଳନ କରିବେ। ଗୋଟେ କହିଲେ ଦେଖେ, ଆଜି କେତେତମ ସ୍ୱାଧୀନତା ଦିବସ ନା ସାଧାରଣତନ୍ତ୍ର ଦିବସ?
77ତମ।
77ତମ ସାଧାରଣତନ୍ତ୍ର ଦିବସ ଆଉ ଗଣତନ୍ତ୍ର ଦିବସ ଆଜି। ତ ଠିକ୍ ଅଛି ସାଙ୍ଗମାନେ, ଆମର ପିଲାମାନେ ପତାକା ଉତ୍ତୋଳନ କରିବେ ବୋଲିକି ଏଠି ଦେଖନ୍ତୁ ସାଙ୍ଗମାନେ, ଇଟାକୁ ଆଣିକିରି ଏଠି ଷ୍ଟେଜ୍ କରିଦେଇଛନ୍ତି।
ଅଧିକ କଷ୍ଟ ମୁଁ କରିଛି।
ପିଲାମାନେ 2 ଜଣ ଆଜି କରିଛନ୍ତି। ମୁଁ ଆଜି ସେପଟେ ମୋର ଟିକେ କାମ ଥିଲା ସାଙ୍ଗମାନେ। ଆଁ।
ମୁଁ ଅଧିକ କଷ୍ଟ କରିଛି। ନନା ମୁଁ ଇଟା ଆଣିକି ଜଗେଇଛି, ଇଟା ଫାଳ କରୁଛି ଆଉ
କୋଦାଲର ସେଠି ଇଟାକୁ ସବୁ ଫାଳ କରିଛି, ଏଠି ସବୁ ସଜେଇଛନ୍ତି। ଆଉ ଏଠି ଆମର ଚନ୍ଦନ ସାଙ୍ଗମାନେ ବାଲି ଆଣୁଛି, ବାଲି ପୁରା ହବ ତା ଭିତରେ। ଯା, 2 ଜଣ ଯାଇ ପୁରେଇବ। ବାଲି ନେଇ ଆସ। ବାଲି ଆମର ସେ ମଝିର ସାଙ୍ଗମାନେ ବାଲି ଦିଆହବ, ତାପରେ ଆମର ପତାକାର ବାଡ଼ିଟା ତା ଦେହରେ ପୋତା ହେବ। ତ ସେଥିପାଇଁ ବାଲି ଆସୁଛି ଏଠି। ଯେହେତୁ ଇଟା ସାଙ୍ଗମାନେ ପୋତି ତ ହେବନି, ସେଥିପାଇଁ ମଝିରେ ଫାଙ୍କ କରାହେଇଛି, ବାଲି ଦେଇକିରି ତା ଦେହର ପତାକାର ବାଡ଼ିଟା ପୋତା ହେବ ନା କ'ଣ? ଠିକ୍ ଅଛି, ଢାଳି ଦିଅ। ଦେଖନ୍ତୁ ସାଙ୍ଗମାନେ, ଆମର ପିଲା 2 ଜଣ କରିଛନ୍ତି ଏଠି। ଗୋଡ଼ ଦିଅନି, ଗୋଡ଼ ଦିଅନି, ପୂଜା କରାହବ ପା ବାପା। ତିନି ଥାକ କରିଦେଇଛନ୍ତି ପୁରା ଚଉରା ଟାଇପର।
ମଝିରେ ପ୍ରଥମେ ଯାବ।
ହୁଁ, ମଝିରେ ପୁରେଇ ଦିଅ।
ଆଉ ଗୋଟେ ପୁଟ।
ଆଉ ଗୋଟେ ଡବା ନେଇ ଆସୁନ ବାପା। ହୁଁ। କୋଉଟା? ହଁ।
ମୁଁ ଦେଖିଛି।
ଆଉ ସାଙ୍ଗମାନେ, ଆମର ଇନ୍ଦ୍ରମାସ ଫୁଲ ଗଛର ତ ଫୁଲ ସବୁ ଶୁଖିଗଲାଣି, ଶେଷ ହେଇଯାଇଛି। କିନ୍ତୁ ମଞ୍ଜି ସାଙ୍ଗମାନେ ବହୁତ ମଞ୍ଜି ଦେଖନ୍ତୁ, ଏଇ ଗୋଟେ ମାନେ ଟିକେ ଦଳି ଦେଲା ବେଳକୁ ମାନେ କେତେ ସାରା ମଞ୍ଜି ଆ ଦେହର। ଆର ବର୍ଷକୁ ଉଠି ପାଇଲୁନି କି? ଆଉ ଆମର ଏଟା ଦେଖନ୍ତୁ ସାଙ୍ଗମାନେ, ହରଡ଼ ଗଛର ମାନେ କେତେ ମାନେ ଫୁଲ ପୁରା ଗଛ ସାରା ପୁରା ଭର୍ତ୍ତି ହେଇଯାଇଛି। ଏବାରେ ହରଡ଼ ଧରିଲାଣି ରେ ଗୁଡୁ, ଏଇରେ ହରଡ଼ର ଏଇଠି ଧରିଛି, କଷି ହେଇଛି। ମୁଁ ପୁରେଇ ଦଉଛି, ଆସୁନୁ ନହେଲେ। ତୁ ପୁରେଇବୁ। ସେଠି ବି ଆହୁରି ଗୋଟେ ହରଡ଼ ଗଛ ସାଙ୍ଗମାନେ, ଆମର ଗୁଡୁ ପାଖର, ସେଟା ବି ଦେଖନ୍ତୁ ପୁରା ହଳଦିଆ ହଳଦିଆ, ପୁରା ଗଛ ସାରା ଭର୍ତ୍ତି, ଫୁଲ ପୁରା ଭର୍ତ୍ତି ହେଇଯାଇଛି। ଆହୁରି ଆସିବ, ଆଉ ଗୋଟେ ବାଲ୍ଟି ହେଲେ ହେଇଯିବ। ଶୀଘ୍ର ନେଇ ଆସ। ଆଜି ସାଙ୍ଗମାନେ ଆମର ଟିକେ ଲେଟ୍ ହେଇଗଲା, କାହିଁକି ନା ଦେହ ଖରାପ ମୋର। ପୁଣି ସାଙ୍ଗମାନେ ଥଣ୍ଡା ମୋତେ ଜୋରେ ଧରି ନେଇଛି। ଏତେ ଜୋରେ ଥଣ୍ଡା ହେଇଛି ଯେ ଓଠରେ ଦେଖନ୍ତୁ ପୁରା ଘା ହେଇଯାଇଛି। ଆମର 2026 ମସିହାଟା ଚାଲିଯିବ ନାଗୁଛି ଦେହ ଅସୁସ୍ଥ, ଦେହ ଅସୁସ୍ଥର। ଖରା ବାହାରି ପଡ଼ିଛି ସାଙ୍ଗମାନେ। ତ ଯାହା ବି ହଉ, ପିଲାମାନେ ଯେହେତୁ ଅଛନ୍ତି, ଯେଉଁଠି ବି ରହୁ, ଘର ପାଖରେ ଥିଲେ ତ ପିଲାମାନେ ସ୍କୁଲକୁ ସାଙ୍ଗମାନେ ଯାଇଥାନ୍ତେ, ପତାକା ଉତ୍ତୋଳନ କରିଥାନ୍ତେ, ମଜାମସ୍ତି କରିଥାନ୍ତେ। ମୁଁ ସେଥିପାଇଁକି ପିଲାମାନଙ୍କର ମନ ଯେମିତି କଷ୍ଟ ନ ହଉ, ଛୋଟକାଟର ହେଲେ ବି ବିଧିଟା ପାଳନ କରିବା କଥା ପାଳନ କରାହେଉଛି। ଆଣିପାରିବୁ? ମୁଁ ନେଇ ଆସୁଛି ନନ୍ଦେ। ଫୁଲ ପୁରା କରିଦେଇଛୁ ନା, 2 ଜଣ ଟେକି ପାରିବେନି। ବାବା, ଆମର ବୁଢ଼ା ଦେଖନ୍ତୁ ସାଙ୍ଗମାନେ, ବାଲ୍ଟି ବାଲି ନେଇଯାଉଛି, କିନ୍ତୁ ପାଣି ଆଣିତେ କହିନେ ଛୋଟ ବାଲ୍ଟିରେ ଆଣିବନି। ପାଣି ବାଲ୍ଟି ଟେକି ପାରିବୁନି? ବାବା, 2ଟା ଧରିକି ବାଲ୍ଟି ନେଇ ଆସିବୁ। କାହିଁ ମୁଁ କହିଲେ ତ କାହିଁ ଆଣୁନାହୁଁ। କେତେ ଅଳସୁଆ ହଉଛି ଛୁଆଟା। ପୁରେଇ ଦିଅ, ପୁରେଇ ଦିଅ ଶୀଘ୍ର। ଚାରିପିଟି, ହଁ, ଚାରିପିଟି ବି ଦେଇଦେବ।
ପତାକା ବାଡ଼ି ଠିକ।
ମୁଁ ଯାଉଛି ବାଡ଼ି ଠିକ୍ କରିକି ନେଇ ଆସେ। ଆର ବର୍ଷ ଆମର ନଗି ଠିକ୍ ଥିଲା ସାଙ୍ଗମାନେ, ଏ ବର୍ଷ ନଗିଟା ଭାଙ୍ଗି ଯାଇଛି। ତ ପତାକା ପାଇଁକି ଯାଉଛି ମୁଁ ବାଡ଼ି ଠିକ୍ କରିକି ନେଇକି ଆସେ।
ତମେ ଦି ଜଣ ଏଠି ପୁରେଇ ପକ ବାଲି। ଏଟା ଫଟାଟା ପୁରା ନାଳି ହଉନି, ଟେକିକି ପକେଇ ଦଉଛି। ପାଖରେ ଦେମି ରେ ତ, ଏ ପାଖ ଦବୁ, ଏଇ ପାଖରେ ତୁ।
ନା, ମୁଁ
ଏଇପଟେ ଦବୁ। ମତେ ବା କହିଲୁ ଏଇପଟ ତୁମେ।
ମୁଁ ଦେଇପଟରେ ଦେମି।
ଏଇପଟ ଦେମି ତ ମୁଁ। ଏଇଭଳିଆ ଦେଇଦେନେ ଶୀଘ୍ର ସରିଯିବ। ତମେ ଗୋଟେ ଗୋଟେ ଆଣିକିରି ଦଉଛ, କେତେ ସମୟ ଲାଗିବ? ଲେଟ୍ ହବ ନା?
ବାଲ୍ଟି ସାଙ୍ଗ ସାରିଦେଲ।
ଆଉ ଗୋଟେ ବାଲ୍ଟି ନେଇ ଆସେ। ସବୁଗୁଡ଼ା ଦେଖିନି କେମିତି ସବୁ ଖାଲର ସବୁ ଫୁଲ ହେଇଯାଉଛି। ଆମର ସାଙ୍ଗମାନେ ସବୁ ରେଡ଼ି ହେଇଯାଇଛି। ଏପଟେ ଷ୍ଟେଜ୍ ବି ପୁରା ରେଡ଼ି, ଆଉ କେବଳ ପତାକାଟା ଆମର ବାକି ରହିଲା ରେଡ଼ି କରିବା ପାଇଁ। ସେଥିପାଇଁ ଆମର ଗୁଡୁ ଚନ୍ଦନ ଦୁଇ ଜଣ ଯାକ ଫୁଲ ଛିଡ଼େଇକିରି ରେଡ଼ି କରୁଛନ୍ତି। ଶୀଘ୍ର ଶୀଘ୍ର ରେଡ଼ି କରିପକ। ହେଇଗଲା। ଆଉ ତ ଫୁଲ ସାଙ୍ଗମାନେ ଫୁଟୁ ନାହିଁ ଶୀତ ଦୋଷରୁ। ଯାହା ଚାରି ପାଞ୍ଚଟା ଫୁଲ ଅଛି, ସେଇଆକୁ ଆମର ପତାକା ଉତ୍ତୋଳନ କରିଦେବା। ଆଠଟା ଫୁଲ ତାହେଲେ ଫୁଟୁ ହିଁ ନାହିଁ, ଅଳ୍ପ ଏଇ ଗୋଟେ ଗୋଟେ। ଦେଖନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ଦିନ ଆମର ଛିଡ଼ା ହେଇକି ଆମର ଜଗା ପାଖରେ ତ ପୂଜା ହେଉଛି।
ଯଦି ପଡେ ୟା ଉପରେ ପଡିବ।
କୋଉଠି ଚାଲ।
ଆସ୍ତେ କିନା ବାଣୀଟାକୁ ନ ଧରିଲେ ହବ। ବନ୍ଦେ ମାତରମ୍।
ହେଇଛି ନା ପଡ଼ି ପାରିଯିବ।
ଆମର ଗୁଡୁ ପତାକା ଦେଖାଉଛି ସାଙ୍ଗମାନେ, ଫୁଲ ଯଦି ପଡ଼ିଯିବ। ହେଇଛି ସାଙ୍ଗମାନେ, ଏକୁ ଟିକେ ଭଲସେ କରିଦେବା, ବାସ୍। ଚାଲ, ଏବାର ଆମମାନେ ପତାକା ଉତ୍ତୋଳନ କରିବା, ଆସନ୍ତୁ। ଫାଇନାଲି ସାଙ୍ଗମାନେ, ଆମମାନଙ୍କର ସବୁକିଛି ରେଡ଼ି ହେଇଯାଇଛି, ପ୍ରସ୍ତୁତି ହେଇଯାଇଛି ଏଠି ଆମର ପତାକା। ତ ଏବେ ଚାଲନ୍ତୁ ଆମେ ଭାରତ ମାତା ପାଇଁ 2 ମିନିଟ୍ ପାଇଁକି ପ୍ରାର୍ଥନା କରିନେବା। ଆଖି ବନ୍ଦ କର ବାବା।
ସାବଧାନ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ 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 ହେ। ତ ସାଙ୍ଗମାନେ, ଆମର ଏବାର ଭାରତ ମାତା ପାଇଁକି ପ୍ରାର୍ଥନା ସରିଗଲା। ତ ଏବେ ଚାଲନ୍ତୁ ଫାଇନାଲି ପତାକା ଉତ୍ତୋଳନ କରିବା ନା କ'ଣ?
ହଁ।
ଆଉ ସାଙ୍ଗମାନେ, ଆପଣମାନେ ପ୍ଲିଜ୍ ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ନିହାତି ଦରକାର, ତ ସେଥିପାଇଁ କି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ସାଙ୍ଗମାନେ ଫୁଲ୍ ୱାଚ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆମର ପିଲାମାନେ ଏବେ ପତାକା ଉତ୍ତୋଳନ କରିବେ।
କଣ କହିକି ଆଣିବି?
ଭାରତ ମାତା କି କହିକି ଟାଣି ଦିଅ।
ମାତା କି
ସେଟା ଟାଣି ଦିଅ। ହଁ, ଟାଣି ଦିଅ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। महात्मा गांधी की जय, सुभाष चंद्र बोस की जय, जवाहरलाल नेहरू की जय, वल्लभ भाई पटेल की जय, लाल बहादुर शास्त्री की जय।
ବନ୍ଦେ ଭାରତ ମାତା କି ଜୟ।
ମାତରମ୍।
ସାଙ୍ଗମାନେ, ଆମର ହେଇଗଲା ପତାକା ଉତ୍ତୋଳନ। ଏବେ ଚାଲନ୍ତୁ ଆମେମାନେ କ'ଣ ଖାଇବା? ପତାକା ଉତ୍ତୋଳନ ପରେ କ'ଣ ଖାଆନ୍ତି? ଚାଲ, ଏବାର ଆମର ସେଉ ବୁନ୍ଦିଆ ଆସିଗଲା। ସେଉ ବୁନ୍ଦିଆ ଖାଇବା। ଗୋଟା ଆସ, ବୁନ୍ଦିଆ ଅଳ୍ପ ବାହାର କରି ନେଇ ଆସ। ଏଇ ସେଉଟାକୁ ଖୋଲିଦେଲୁ କିରେ?
ଭୋକ ନଥିଲା, ଲେଟ୍ ହେଇଥିଲା, ଖାଉଥିଲି।
ଅଳ୍ପ ଏଥର ସାଙ୍ଗମାନେ ଗୁଳେଇ ଦେଇକିରି ସମସ୍ତେ ସେଉ ବୁନ୍ଦିଆ ଖାଇଦେବା, ତାପରେ ରୋଷେଇ ଖାଇବେ। ଏଥର କ'ଣ?
ବାଦାମ ଅଛି।
ହଁ, ବାଦାମ ଜାଣିଥିବ ଯଦି ଥିବ। ଗୁଡୁରେ ସେଉ ବୁନ୍ଦିଆ ଖାଇଦେ ବାବା।
ବା, ତମେ ରାନ୍ଧିନ?
ଜାନୁଆରୀ 26ର ହଉଛି ଖାଆନ୍ତି ସେଉ ବୁନ୍ଦିଆ, ଖାଇଦିଏ।
ସେଉ ବୁନ୍ଦିଆ କିଏ ଖାଇବ, ଆସ ଆସ।
ଚାଲିଆ ଗୁଡୁ।
ଆମର ହେଇଗଲା ସେଉ ବୁନ୍ଦିଆ ସାଙ୍ଗମାନେ, ରେଡି। ସାଙ୍ଗମାନେ, ଆପଣମାନଙ୍କୁ ଆମ ତରଫରୁ ସେଉ ବୁନ୍ଦିଆ ସାଧାରଣତନ୍ତ୍ର ଉପଲକ୍ଷେ। ଏଟା ସେଉ ବୁନ୍ଦିଆଟା ସେଠି ଅଛି। ଆସ ଗୁଡ। ଆଉ ତାଟିଆ ବାବା ଦିଟା କି ନେଲେ ଦେଇଦେମି, ସମସ୍ତେ ଖାଇବା ସେଉ ବୁନ୍ଦିଆ। ଏବେ ଗୋଟେ ଜାଗାରେ ଗୁଳେଇ ଦେଇକିରି ସମସ୍ତଙ୍କୁ ଦବା ପାଇଁ ବି ସୁବିଧା ହବ। ଦେଖ, ବାପା ପାଇଁ ଗୋଟେ ତାଟିଆ ନେଇ ଆସ ବାପା।
ଗୁଡୁ, ଭଲ ଲାଗୁଛି ନା ରେ?
ଆଉ ଗୋଟେ ତାଟିଆ ନେଇ ଆନେ। ଆଉ ଗୋଟେ ତାଟିଆ ନେଇ ଆସ ବାପା ପାଇଁ।
ହଁ, ରଖି ତ, ମୁଁ ପଛରେ ଖାଇମି।
ଖାଇ ପଛରେ ଖାଇବା, ସମସ୍ତେ ଖାଇବା। ହେଇଗଲା ସାଙ୍ଗମାନେ, ଆମ ସମସ୍ତଙ୍କର ସେଉ ବୁନ୍ଦିଆ ରେଡି। ଗୁଡ ନିଅ, ତମେ ଏବେ ଆସ ଖାଇଦବ।
ମିଠା ବେଶୀ ଲାଗୁଛି।
ବୁନ୍ଦିଆ ଅଧିକା ହେଇଗଲା, ଅଳ୍ପ ଦିଟା ସେଉ ପକେଇଦେ।
ନା, ଦିଅ ମନ୍ଦିର ଦିଅ।
ଅଳ୍ପ ଅଳ୍ପ ପକେଇ ଦଉଛି।
ବାସ୍ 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 ବାସ୍।
ଭାତ ଖାଇବ ରେ?
ବୁଝିଲା।
ତମେ ଆସ ଖାଇବ। ନିଅ।
କେମିତି ଲାଗୁଛି ରେ?
ଇଏ ହେଲା ଆମର ବାବୁଙ୍କ ପାଇଁ, ନିଅ।
ଖାଇଦିଅ ସମସ୍ତେ ଟିକେ ଦିଟା।
ଖାଇକି ଦେଖିଲ, ମିଠା ଫିଠା ସେଉ ଫେଉ ସବୁ କିଛି ଠିକ ଠାକ ଅଛି କି ନାହିଁ।
ତତେ କୋଉଠି ଜୋର ଦେବି।
ଆମ ସାଙ୍ଗମାନେ, ଗୁଡୁ ଏପଟେ ଖାଉଛି। ଆଗରୁ ଯେତେବେଳେ ଆମେ ସବୁ ସ୍କୁଲ ଯାଉଁ,
ମା ପୁରା ଭାତ ଗୁଣ୍ଡା ଭଳିଆ ଖାଏ।
ସେଉ ବୁନ୍ଦିଆ।
ଖାଆନ୍ତି।
ଆରେ ମୋର ତ ହେଲା ବେଲାର, ମୁଁ ନେଇଛି। ସମସ୍ତଙ୍କର ସାଙ୍ଗମାନେ ତାଟିଆର, ମୋର ହେଲା ବେଲାର।
ମାଙ୍କ ସାଙ୍ଗମାନେ ପଖାଳ ପଖାଳ।
ତ ଚାଲନ୍ତୁ ଫଟାଫଟ ସେଉ ବୁନ୍ଦିଆ ଖାଇ
ଚକୁଟି ଗୁଣ୍ଡ ଚକୁଟି ଗୁଣ୍ଡ।
ରୋଷେଇ କରିବାକୁ ଯିବା। ତୁ ବେଶ କଥା କହନା।
ଓଇ।
ପଇଲା ସବୁ। ସେ ତାଟିଆକୁ କହୁଛି।
କଣ କିଏ?
ମାନେ ଏପଟରୁ ଅଡୁଆଟା ହଉଛି ନା ଦେଇତେ।
ଖାଇ।
ଆମର ଗୁଡୁ ଟିକେ ଖୋଇଦବା। ବାସ୍। ଆଉ ଆମର ଆଜିର ବ୍ଲଗଟି ଆପଣମାନଙ୍କୁ ସାଙ୍ଗମାନେ କେମିତି ଲାଗୁଛି, କ'ଣ କରିବେ?
ଲାଇକ୍ ସବସ୍କ୍ରାଇବ କରିବା।
ହଁ, ଆମର ସାଙ୍ଗମାନେ ବାବୁଙ୍କୁ ଥରେ ଦେବା, ସେ ଭିଡ଼ିଓ ଷ୍ଟାର୍ଟ କରିବେ। ସବୁବେଳେ କୁହା ହଉଛି, ତମେ ଦିନେ ବ୍ଲଗ ଷ୍ଟାର୍ଟ କରିବେ, କହୁଛନ୍ତି ମୁଁ ଏମିତି ବ୍ଲଗ ଷ୍ଟାର୍ଟ କରିମି, ବ୍ଲଗ କରିମି, ମଥା ଖରାପ ହେଇଯିବ। ତ ଦେଖିବା। ଆଉ ଏଇଖିଣି ଟିକେ ଖାଇସାର, ଖାଇସାରିଲା ପରେ ଧରାଯାଉ ସପୋଜ ତମେ ଗୋଟେ ବ୍ଲଗ ଷ୍ଟାର୍ଟ କରୁଛ, ସେଇଭଳିଆ ବ୍ଲଗଟା ଷ୍ଟାର୍ଟ କରିବ। ହଉ।
ଏତେ ଟାଇମ୍ ନାହିଁ, ତୁ ଖାଇଦେଇକି ଉଠି ଉଠି ଭାତ ଖାଇ ଭୋକ ଲାଗେ।